ସମସ୍ତଙ୍କୁ ନମସ୍କାର। ଓଡ଼ିଶା ମାର କଥାରେ ଦଶ ଅବତାରଙ୍କର ଚତୁର୍ଥ ଅବତାର ନୃସିଂହ ଅବତାର ବିଷୟରେ ଆଜି ଏଠାରେ କିଛି ଆଲୋଚନା କରିବା। ସେତେବେଳେ ସତ୍ୟଯୁଗର କାହାଣୀ ଏ। କଶ୍ୟପ ଋଷିଙ୍କ ପତ୍ନୀ ଦିତିଙ୍କ ଗର୍ଭରୁ ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ନାମରେ ଦୁଇ ପୁତ୍ର ଜନ୍ମ ହୋଇଥିଲେ ବୋଲି ଆପଣମାନଙ୍କୁ ଆଗରୁ ମୁଁ କହିଛି। ସେ ଦୁହେଁ ପ୍ରବଳ ପରାକ୍ରମୀ ହୋଇ ଦେବତା ବ୍ରାହ୍ମଣଙ୍କ ଉପରେ ଆକ୍ରମଣ କରିକି ଅତ୍ୟାଚାର କରୁଥିଲେ। ଏପରିକି ହିରଣ୍ୟାକ୍ଷ ପୃଥିବୀ ମାତାକୁ ନେଇକରି ରସାତଳରେ ଭିତରେ ପକେଇ ଦେଇଥିଲେ, ଲୁଚେଇକିରି ରଖିଦେଇଥିଲେ। ତାକୁ ବିଷ୍ଣୁ ଉଦ୍ଧାର କରିଥିଲେ ବରାହ ରୂପରେ ଅବତୀର୍ଣ୍ଣ ହୋଇକରି। ୟାର ପୂର୍ବ ଅବତାର ହେଉଛନ୍ତି ବରାହ ଅବତାର, ସେଥିରେ ତାକୁ ଉଦ୍ଧାର କରିଥିଲେ। ସେତେବେଳକୁ ହିରଣ୍ୟାକ୍ଷର ଭାଇ ହିରଣ୍ୟକଶିପୁ ରାଜା ହୋଇ ରାଜତ୍ୱ କରୁଥାଏ। ଭଗବାନ ବିଷ୍ଣୁଙ୍କ ହାତରେ ହିରଣ୍ୟାକ୍ଷର ମୃତ୍ୟୁ ଖବର ଶୁଣି ସେ ବହୁତ ଭୟଙ୍କର ଭାବରେ ରାଗିଗଲା। ତେଣୁ ତା ମନରେ ପ୍ରତିଶୋଧର ନିଆଁ ଜଳି ଉଠିଲା। ସେ ତାର ଦୁଇ ବିଶ୍ୱସ୍ତ ଅନୁଚର ବିପ୍ରଚିତ୍ତି ଓ ଶତବାହଙ୍କୁ ଡକାଇଲା। କହିଲା, ବିଷ୍ଣୁ ମୋର ଭାଇ ହିରଣ୍ୟାକ୍ଷକୁ ବଧ କରିଛି। ତେଣୁ ମୁଁ ପ୍ରତିଜ୍ଞା କରୁଛି, ଯେପର୍ଯ୍ୟନ୍ତ ମୋର ତ୍ରିଶୂଳରେ ବିଷ୍ଣୁର ଛାତି ଚିରି ତାର ରକ୍ତରେ ହିରଣ୍ୟାକ୍ଷର ତର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ କେବେ ହେଲେ ରହିପାରିବି ନାହିଁ। ତ ସେ ବିପ୍ରଚିତ୍ତ ଶତବାହଙ୍କୁ ଆଦେଶ ଦେଲା, ତମେ ପୃଥିବୀର ଚାରିଆଡ଼କୁ ଯାଅ, ବିଷ୍ଣୁ ଭକ୍ତଙ୍କୁ ଦେଖିବା ମାତ୍ରେ ସେମାନଙ୍କୁ ମାରିଦିଅ। ମାତ୍ର ବିଷ୍ଣୁଙ୍କର ପରାକ୍ରମ ତ ସେ ଜାଣିଥିଲା, କାରଣ ହିରଣ୍ୟାକ୍ଷକୁ ଯିଏ ମାରିଛି ସେ ତ ସାଧାରଣ ଲୋକ କେବେ ହେଲେ ନୁହେଁ, ନିଶ୍ଚିତ ଭାବରେ ଅତ୍ୟନ୍ତ ବଳଶାଳୀ। ତେଣୁ ସେ ହିରଣ୍ୟକଶିପୁର ଆଦେଶରେ ତାର ଚରମାନେ ଚାରିଆଡ଼କୁ ଯାଇ ବିଷ୍ଣୁ ଭକ୍ତମାନଙ୍କୁ ମାରିବାକୁ ଲାଗିଲେ। ସେତେବେଳେ ହିରଣ୍ୟକଶିପୁ ପର୍ବତକୁ ଯାଇ ତପସ୍ୟା କରୁଥାଏ। ଇନ୍ଦ୍ରାଦି ଦେବତାମାନେ ସେହି ସୁଯୋଗରେ ଦାନବଙ୍କ ଉପରେ ଆକ୍ରମଣ କରିଦେଲେ ଏବଂ ହିରଣ୍ୟକଶିପୁର ମହଲରେ ପଶି ଇନ୍ଦ୍ର ତାଙ୍କର ସ୍ତ୍ରୀ କୟାଧୁଙ୍କୁ, ଯିଏକି ଗର୍ଭବତୀ ଥିଲେ, ତାଙ୍କୁ ସେ ଜୋର କରି ନିଜ ସାଙ୍ଗରେ ଅମରାବତୀପୁରକୁ ନେଇଗଲେ। ଦୁଷ୍ଟ ହିରଣ୍ୟକଶିପୁର ବଂଶନାଶ କରିବା ତାଙ୍କର ଏକମାତ୍ର ଅଭିପ୍ରାୟ ଥିଲା। ମାତ୍ର ତ୍ରିକାଳଦର୍ଶୀ ଦେବର୍ଷି ତାଙ୍କୁ କହିଲେ ଯେ ତୁମେ ଏ କ'ଣ କରୁଛ? ଜଣେ ଗର୍ଭବତୀଙ୍କର ଗର୍ଭରେ ଥିବା ସନ୍ତାନକୁ ମାରିଦେବାକୁ ଚେଷ୍ଟା କରୁଛ? ଏ ତ ବହୁତ ଅପକର୍ମ। ତାଙ୍କ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି, ସେ ଜଣେ ବିଷ୍ଣୁଙ୍କର ପରମ ଭକ୍ତ ଭାବରେ ପୃଥିବୀରେ ପ୍ରକାଶ ପାଇବ ଏବଂ ତାର ନାମ ଯୁଗ ଯୁଗ ଧରି ବ୍ୟାପ୍ତ ହୋଇ ରହିବ। ତେଣୁ ତୁମେ ଏପରି କର୍ମ କର ନାହିଁ। ତାପରେ ନାରଦ କୟାଧୁଙ୍କୁ ଧରି ନିଜ ଆଶ୍ରମକୁ ନେଇ ଆସିଲେ ଏବଂ ତାଙ୍କୁ କହିଲେ, ହିରଣ୍ୟକଶିପୁ ତପସ୍ୟା ସାରି ଫେରିବା ପର୍ଯ୍ୟନ୍ତ ତୁମେ ନିର୍ବିଘ୍ନରେ ମୋର ଆଶ୍ରମରେ ରହିପାର। ତାଙ୍କ ଆଶ୍ରମରେ ଥିବାବେଳେ ନାରଦ ଦିବ୍ୟଦୃଷ୍ଟି ଫଳରେ ଜାଣିଥିଲେ ଯେ ତାଙ୍କର ସନ୍ତାନ ଜନ୍ମ ହେବା ପାଇଁ ଯିଏ ଯାଉଛି, ସିଏ ବିଷ୍ଣୁଙ୍କର ପରମ ଭକ୍ତ। ତେଣେ ମହେନ୍ଦ୍ର ପର୍ବତରେ ହିରଣ୍ୟକଶିପୁ ଯାଇ ଘୋର ତପସ୍ୟା କରୁଥାଏ। ଆଖିରେ ପଲକ ନ ପକାଇ ସୂର୍ଯ୍ୟଙ୍କୁ ଚାହେଁ, ଗୋଡ଼ର ବୁଢ଼ା ଆଙ୍ଗୁଠି ଉପରେ ବର୍ଷ ବର୍ଷ ଧରି ଠିଆ ହୁଏ। ଏମିତି ତପସ୍ୟାରେ ସେ ମଗ୍ନ ଥାଏ। ଇନ୍ଦ୍ର, ବରୁଣ, କୁବେର, ବାୟୁ ସମସ୍ତେ ତାର ବଶରେ ଯେପରି ରହିବେ, ସେପରି ତାର ଯେପରି ତାର କିଛି ଅପ୍ରାପ୍ୟ ରହିବ ନାହିଁ, ସେଥିପାଇଁ ତାର ଏକମାତ୍ର ଲକ୍ଷ୍ୟ ତପସ୍ୟା କରି ସେ ବରଲାଭ କରିବ। ତାର ସେଇ ତପସ୍ୟାର ତେଜ ଦିନକୁ ଦିନ ପ୍ରବଳ ହେଲା। ସେ ପୃଥିବୀ ତାତିଗଲା। ହିରଣ୍ୟକଶିପୁର ତପସ୍ୟା ଭଙ୍ଗ ନହେବ କିପରି, ଭଙ୍ଗ କିପରି ହେବ, ତାହା ବିଷ୍ଣୁଙ୍କୁ ସମସ୍ତେ ଯାଇ ସ୍ତୁତି କଲେ। ଘୋର ଅନର୍ଥ ଘଟିବ, ତପସ୍ୟାର ତେଜରେ ତ୍ରିପୁର ନାଶ ହେଇଯିବ। ତେଣୁ ଶୀଘ୍ର କିପରି ହିରଣ୍ୟକଶିପୁର ତପସ୍ୟା ଭଙ୍ଗ ହେବ, ସେ ବିଷୟରେ ତାର ଉପାୟ କରିବା ପାଇଁ ସେମାନେ ଯାଇ ବିଷ୍ଣୁଙ୍କ ପାଖରେ ଦେବତାମାନେ ତାଙ୍କୁ ଅନୁରୋଧ କଲେ। ଦେବଗଣଙ୍କୁ ପ୍ରବୋଧନା ଦେଇ ବ୍ରହ୍ମା ବିଦାୟ ଦେଲେ। ସେତେବେଳେ ବ୍ରହ୍ମା ମଧୁର ସ୍ୱରରେ ପହଞ୍ଚି ହିରଣ୍ୟକଶିପୁକୁ କହିଲେ, ଏବେ ତୁମର ତପସ୍ୟା ପୂର୍ଣ୍ଣ ହେଲା। ତୁମର ଏକନିଷ୍ଠ ତପସ୍ୟାରେ ମୁଁ ପ୍ରୀତ ହୋଇଛି। ଯାହା ବର ମାଗୁଛ ମାଗ। ଏହା କହି ବ୍ରହ୍ମା କମଣ୍ଡଳରୁ ଆଶୀର୍ବାଦ ଜଳ ନେଇ ତା ଉପରେ ସିଞ୍ଚି ଦେଲେ। କାରଣ ସିଏ ସେତେବେଳକୁ ଉଇହୁଙ୍କା ହେଇ କ୍ଷୀଣ ଶରୀର ହେଇସାରିଥିଲା। ଅନ୍ୟ ଋଷିମାନଙ୍କୁ ଦେଖି ସେମାନଙ୍କୁ ସେ ପ୍ରାର୍ଥନା ପ୍ରଣାମ କଲା। ବ୍ରହ୍ମାଙ୍କୁ ଚାହିଁ କହିଲା, ହେ ବେଦପତି, ଯଦି ଆପଣ ମୋ ତପସ୍ୟାରେ ପ୍ରୀତ ହେଇଛନ୍ତି, ମୋତେ ପ୍ରସନ୍ନ ହେଇଛନ୍ତି, ତେବେ ମୋତେ ବର ଦିଅନ୍ତୁ ଯେ ମୁଁ କାଳ କାଳକୁ ଅମର ହୋଇ ରହିବି, କେବେ ହେଲେ ମୋର ମୃତ୍ୟୁ ଘଟିବ ନାହିଁ। ତାହା ଶୁଣି ବ୍ରହ୍ମା ତାକୁ କହିଲେ ଯେ ବତ୍ସ ହିରଣ୍ୟକଶିପୁ, ସୃଷ୍ଟିର ନିୟମରେ ଏ ସୃଷ୍ଟି ବନ୍ଧା। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ହେବ, ଯେବେ ହେଉ ବି ହେବ। ତେଣୁ ଅମର ବର ନ ମାଗି ଅନ୍ୟ କୌଣସି ବର ମାଗିପାର। ମାତ୍ର ହିରଣ୍ୟକଶିପୁର ଏକମାତ୍ର ଜିଦ୍, ସେ କିପରି ଅମର ହେବ। ତେଣୁ ସେ ପୁଣି ବ୍ରହ୍ମାଙ୍କୁ ପ୍ରାର୍ଥନା କଲା, ଯଦି ମୋତେ ଅମର ବର ନ ଦେଇପାରିବେ, ତାହେଲେ ଏଇ ବର ଦିଅନ୍ତୁ ଯେ ମୁଁ ପୃଥିବୀରେ ବା ଆକାଶରେ ବା ପାତାଳରେ କେବେ ହେଲେ ମରିବି ନାହିଁ। ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ। ଜଳରେ କି ସ୍ଥଳରେ କି ଘର ଭିତରେ କି ଘର ବାହାରେ, ତେବେ ବି ମୁଁ ମରିବି ନାହିଁ। କୌଣସି ଅସ୍ତ୍ରଶସ୍ତ୍ର ମୋତେ ମୃତ୍ୟୁମୁଖକୁ ପଠେଇ ପାରିବ ନାହିଁ। ଦେବତା, ଋଷି, ମୁନି, ସିଦ୍ଧ, ସାଧୁ, ଗନ୍ଧର୍ବ, କିନ୍ନର, ମନୁଷ୍ୟ, ଦୈତ୍ୟ, ରାକ୍ଷସ ମୋତେ କେହି ହେଲେ ବି ବଧ କରିପାରିବେ ନାହିଁ। ଅମର ବର ବଦଳରେ ହିରଣ୍ୟକଶିପୁ ଏପରି ବିଚିତ୍ର ବର ମାଗିବା ଶୁଣି ବ୍ରହ୍ମା କିଛି ସମୟ ନୀରବରେ ରହିଲେ। ତାପରେ ତଥାସ୍ତୁ ବୋଲି କହି ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ହିରଣ୍ୟକଶିପୁକୁ ଆଉ ସମ୍ଭାଳେ କିଏ? ସେ ବ୍ରହ୍ମାଙ୍କ ଠାରୁ ଅବଧତ୍ୱ ବର ପାଇଛି, ଅର୍ଥାତ୍ ସେ କାହା ହାତରେ ବି ବଧ ହବ ନାହିଁ। ତେଣୁ ମତ୍ତ ହୋଇ ସେ ତାର ରାଜଧାନୀ ହିରଣ୍ୟପୁରୀକୁ ଫେରିଗଲା ଏବଂ ଦେଖିଲା ଯେ ଇନ୍ଦ୍ର ତାର ଅନୁପସ୍ଥିତିରେ ତାର ରାଜଧାନୀକୁ ଛାରଖାର କରିଦେଇଛନ୍ତି। ଦେବତାମାନଙ୍କ ଭୟରେ ଦୈତ୍ୟମାନେ ଯାଇ ପାତାଳପୁରୀରେ ଲୁଚିଛନ୍ତି ଏବଂ ସେ ଜାଣିଲା ଯେ ଇନ୍ଦ୍ର ତାର ସ୍ତ୍ରୀକୁ କୟାଧୁକୁ ମଧ୍ୟ ନେଇ ନିଜ ପାଖରେ ରଖିଥିଲେ। ଏସବୁ ଦେଖି ସେ ଭୟଙ୍କର ଭାବରେ ରାଗିଗଲା ଏବଂ ସେ ପ୍ରଥମେ ଅମରାବତୀପୁରକୁ ଆକ୍ରମଣ କଲା ଏବଂ ଦେବତାମାନଙ୍କୁ ବହୁ କଷ୍ଟ ଦେଇ ଅମରାବତୀ ପୁରରେ ଆସନ ଅଧିକାର କରି ରହିଲା ଏବଂ ତାର ରାଜଧାନୀ ଇନ୍ଦ୍ରପୁରୀରେ ନେଇ ବସାଇଲା। ତାପରେ ଆକ୍ରମଣ କଲା ମୁନି ଋଷି ଓ ବ୍ରାହ୍ମଣମାନଙ୍କୁ। ଅତ୍ୟାଚାରରେ ମୁନି ଋଷି ଓ ବ୍ରାହ୍ମଣମାନେ ତ୍ରାହି ତ୍ରାହି ଡାକିଲେ। ଏସବୁ ପ୍ରଥମେ ଏଥର ଚାରିଆଡ଼େ ଡେଙ୍ଗୁରା ଦିଆହେଲା ଯେ ଯିଏ ଦେବତା ବ୍ରାହ୍ମଣଙ୍କୁ ପୂଜା କରିବ, ତାକୁ ମୃତ୍ୟୁଦଣ୍ଡ ମିଳିବ। ତା ଭୟରେ ଲୋକମାନେ ଦେବତା ବ୍ରାହ୍ମଣଙ୍କୁ ଆଉ ପୂଜା କଲେ ନାହିଁ। ମାତ୍ର ଏସବୁ ବିରୁଦ୍ଧରେ ତାର ପ୍ରଥମ ସ୍ୱର ତା ନିଜ ଘରୁ ଯେ ହେବ, ଏକଥା କଣ ସେ କେବେ ଭାବିଥିଲା? ହିରଣ୍ୟକଶିପୁର ପତ୍ନୀ କୟାଧୁ ସେତେବେଳକୁ ଦେବର୍ଷି ନାରଦଙ୍କ ଆଶ୍ରମରେ ରହିଥାନ୍ତି। ତାହା ଜାଣି ହିରଣ୍ୟକଶିପୁ ଯାଇ ତାକୁ ଆଶ୍ରମରୁ ନିଜ ପୁରକୁ ନେଇ ଆସିଲେ। ତେବେ ଦେବତା, ବ୍ରାହ୍ମଣ, ମୁନି ଋଷି ଆଜି ହିରଣ୍ୟକଶିପୁର ଅତ୍ୟାଚାରରେ ପୀଡ଼ିତ। ଏଣେ ହିରଣ୍ୟକଶିପୁର ପତ୍ନୀ କୟାଧୁ ଗର୍ଭରୁ ଏକ ପରମ ଧାର୍ମିକ ଦିବ୍ୟ ଶିଶୁ ଭୂମିଷ୍ଠ ହୋଇଥିଲା। ସେହି ଦିବ୍ୟ ଶିଶୁର ନାମ ରଖାଯାଇଥିଲା ପ୍ରହ୍ଲାଦ। ହିରଣ୍ୟକଶିପୁର ପୁତ୍ରମାନଙ୍କ ଭିତରେ ପ୍ରହ୍ଲାଦ ଥିଲା ସବୁଠୁ ସୁନ୍ଦର ଓ ସବୁଠାରୁ ଛୋଟ। ତେଣୁ ହିରଣ୍ୟକଶିପୁ ତାକୁ ସବୁଠାରୁ ଅଧିକ ସ୍ନେହ କରୁଥିଲା। ପ୍ରହ୍ଲାଦ ଟିକେ ବଡ଼ ହେଲା ପରେ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଡ ଓ ଅମର୍କଙ୍କୁ ଡାକି ପ୍ରହ୍ଲାଦଙ୍କର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲା ହିରଣ୍ୟକଶିପୁ। ଷଣ୍ଡ ଓ ଅମର୍କ ପ୍ରହ୍ଲାଦଙ୍କୁ ପଢ଼ାଇବାକୁ ବସି ଥରେ ପଚାରିଲେ, ପ୍ରହ୍ଲାଦ, କହିଲୁ ସଂସାରରେ ସବୁଠାରୁ ବଡ଼ କିଏ? ପ୍ରହ୍ଲାଦ ଉତ୍ତରରେ କହିଲା, ଭଗବାନ ବିଷ୍ଣୁ ହିଁ ସମଗ୍ର ବିଶ୍ୱର ସବୁଠାରୁ ପାଳନକର୍ତ୍ତା ଏବଂ ସବୁଠାରୁ ବଡ଼। ତାହା ଶୁଣି ଷଣ୍ଡ ଓ ଅମର୍କ କହିଲେ, ବିଷ୍ଣୁ ସବୁଠୁ ମହାନ ବୋଲି ନ କହି ଦୈତ୍ୟରାଜ ହିରଣ୍ୟକଶିପୁ ସବୁଠାରୁ ମହାନ ବୋଲି କହ। କିନ୍ତୁ ଏଥିରେ ପ୍ରହ୍ଲାଦ ରାଜି ହେଲା ନାହିଁ। ସେ କହିଲା, ଭଗବାନ ବିଷ୍ଣୁ ଅସାଧାରଣ, ସିଏ ଭଗବାନ, ସିଏ ମୋର ପିତା ହିରଣ୍ୟକଶିପୁ ତାଙ୍କର ସମକକ୍ଷ କିପରି ହେଇପାରିବେ? ବାଳକ ପ୍ରହ୍ଲାଦର ସେ କଥା ଶୁଣି ଷଣ୍ଡ ଓ ଅମର୍କ ବିଚଳିତ ହୋଇଗଲେ। ଏତେ ଛୋଟ ପିଲା ଅଥଚ ଏପରି କଥା କହୁଛି। ଆଉ ଦିନେ ହିରଣ୍ୟକଶିପୁ ପ୍ରହ୍ଲାଦକୁ କୋଳରେ ଧରି ବଡ଼ ଆଦରରେ ପଚାରିଲା, କହିଲୁ ବାପା, ତୋତେ ସବୁଠାରୁ କ'ଣ ଭଲ ଲାଗେ? ଉତ୍ତରରେ ପ୍ରହ୍ଲାଦ କହିଲା, ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରିବାକୁ ମୋତେ ସବୁଠୁ ବେଶୀ ଭଲ ଲାଗେ। ତାହା ଶୁଣି ହିରଣ୍ୟକଶିପୁ ଚମକି ପଡ଼ିଲା। ମାତ୍ର ବିଚଳିତ ନ ହୋଇ ପ୍ରହ୍ଲାଦକୁ ବୁଝେଇବାକୁ ଚେଷ୍ଟା କଲା। ତୋର ବଡ଼ ବାପାକୁ ସେ ମାରି ପକେଇଛନ୍ତି, ତେଣୁ ସିଏ ଆମର ଶତ୍ରୁ, ତାଙ୍କର ନାଁ କେବେ ହେଲେ ଏଠାରେ ନବୁ ନାହିଁ। କିନ୍ତୁ ସଂସାରରେ ସମସ୍ତ ଛୋଟ ବଡ଼ଙ୍କ ଉପରେ ତାଙ୍କର ଦୟା ଅଛି ବୋଲି କହି ପ୍ରହ୍ଲାଦ ତାଙ୍କୁ ଉତ୍ତର ଦେଲା, କେବଳ ଯିଏ ଦୁଷ୍ଟ ସିଏ ତାହାକୁ ହିଁ କଷ୍ଟ ଦିଅନ୍ତି, ସିଏ କାହିଁକି କାହାର ଶତ୍ରୁ ହେବେ?
ପ୍ରହ୍ଲାଦର କଥା ଶୁଣି ହିରଣ୍ୟକଶିପୁର ମୁଣ୍ଡ ଘୂରିଗଲା। ପାଟିରୁ ବଚନ ବାହାରିଲା ନାହିଁ। ମାତ୍ର କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ସେ ମନେ ମନେ ଭାବିଲା, ବିଷ୍ଣୁର କେହି ଅନୁଚର ନିଶ୍ଚିତ ଛଦ୍ମବେଶରେ ଆସି ପ୍ରହ୍ଲାଦକୁ ଏପରି ଶିକ୍ଷା ଦେଉଛି। ଏହା ଭାବି ପ୍ରହ୍ଲାଦକୁ ପଢ଼ାଇବା ପାଇଁ ପ୍ରତିଦିନ କିଛି ନା କିଛି ଗୁରୁ ସେ ବଦଳାଇବାରେ ଲାଗିଲା। ନୂଆ ଗୁରୁଙ୍କ ପାଖରେ ପ୍ରହ୍ଲାଦ କିଛି ଦିନ ପଢ଼ିଲା ପରେ ପ୍ରହ୍ଲାଦକୁ କୋଳରେ ଧରି ବଡ଼ ସରାଗରେ ହିରଣ୍ୟକଶିପୁ ପଚାରିଲା, ବାପା ପ୍ରହ୍ଲାଦ, କହିଲୁ ଦେଖି, ତୁ ଗୁରୁଙ୍କ ପାଖରୁ କ'ଣ ଶିଖିଛୁ? ତାର ଉତ୍ତରରେ ଭଗବାନ ବିଷ୍ଣୁ କିପରି ସର୍ବଶକ୍ତିମାନ, ସର୍ବବ୍ୟାପୀ, ସମସ୍ତଙ୍କ ପ୍ରତି ଦୟାଶୀଳ, ତାହା ବିସ୍ତୃତ ଭାବରେ ପ୍ରହ୍ଲାଦ ବର୍ଣ୍ଣନା କଲା। ତାହା ସହିତ ଆହୁରି ମଧ୍ୟ କହିଲା, ମୁଁ ଏପର୍ଯ୍ୟନ୍ତ ଯାହା କିଛି ଜ୍ଞାନ ଆହରଣ କରିଛି, ତାହାର ସାରାଂଶ ହେଉଛି ଭଗବାନ ବିଷ୍ଣୁଙ୍କଠାରୁ ସାରା ସଂସାରରେ ଆଉ କେହି ବି ହେଲେ ବଡ଼ ନାହିଁ। ଏକଥା ଶୁଣି ହିରଣ୍ୟକଶିପୁ ରାଗରେ ପାଟି ତମ୍ବା ପରି ଲାଲ ପଡ଼ିଗଲା। କହିଲା, କିଏ କାହିଁକି ତୋତେ ଶିଖଉଛି ଏ ପ୍ରକାରର କଥା? ମୋର ହୃଦୟ ତ ହେଉଛି ଭଗବାନ ବିଷ୍ଣୁଙ୍କର ଘର ବୋଲି ପ୍ରହ୍ଲାଦ କହିଲା। ଏଥର ହିରଣ୍ୟକଶିପୁର ରାଗ ପଞ୍ଚମକୁ ଉଠିଗଲା। ମୋ ପୁଅ ହୋଇ ତୁ ମୋର ପରମ ଶତ୍ରୁର ସ୍ତୁତିଗାନ କରୁଛୁ? ସେ କ୍ରୋଧରେ ପ୍ରହ୍ଲାଦକୁ ଟେକି ନେଇ ତଳେ କଚାଡ଼ି ଦେଲା ଏବଂ ଅନ୍ୟ ଦୈତ୍ୟମାନଙ୍କୁ ଡାକି ତତ୍କ୍ଷଣାତ୍ ତାକୁ ନେଇ ମାରି ପକାଇବାକୁ ଆଦେଶ ଦେଲା। ଦୈତ୍ୟରାଜ ହିରଣ୍ୟକଶିପୁର ଆଦେଶରେ ତାହାର ଅନୁଚରମାନେ ପ୍ରହ୍ଲାଦକୁ ମାରି ପକାଇବାକୁ ବହୁ ଚେଷ୍ଟା କଲେ। ହାତୀ ତା ଉପରେ ଚଢ଼ାଇ ଦେଲେ, କ୍ଷୀରରେ ବିଷ ମିଶାଇ ତାକୁ ପିଆଇ ଦେଲେ, ତତଲା ତେଲ କଡ଼େଇରେ ତାକୁ ପକାଇ ଦେଲେ, ସମୁଦ୍ରରେ ତାକୁ ପକାଇ ତା ଉପରେ ପାହାଡ଼ ମଡ଼େଇ ଦେଲେ, ପର୍ବତ ଶିଖରରୁ ତଳକୁ ତାକୁ ଗଡ଼େଇ ଦେଲେ, ଭୟଙ୍କର ବିଷାକ୍ତ ସର୍ପ ଆଣି ତାକୁ ଦଂଶନ କରାଇଲେ। ମାତ୍ର ପ୍ରହ୍ଲାଦର କେଉଁଥିରେ କିଛି କ୍ଷତି ହେଲା ନାହିଁ। ତହୁଁ ପ୍ରହ୍ଲାଦକୁ ମାରିବା ପାଇଁ ସବୁ ଉପାୟ ବ୍ୟର୍ଥ ହେଲା ପରେ ହିରଣ୍ୟକଶିପୁ ନିଜେ ବ୍ୟାକୁଳ ହେଲା ପ୍ରହ୍ଲାଦକୁ ମାରିବା ପାଇଁ। କାଳପୁରୁଷ, ତାର ଯେଉଁ ସବୁଠାରୁ ଦକ୍ଷ କାଳପୁରୁଷ, ତାକୁ ଆସି ମଧ୍ୟ ସେ ପ୍ରହ୍ଲାଦକୁ ମାରିବାକୁ ଦେଲା, କିନ୍ତୁ ସିଏ ମଧ୍ୟ ବିଫଳ ହେଲା। ତାପରେ ସେ ପ୍ରହ୍ଲାଦକୁ ଖଣ୍ଡ ଖଣ୍ଡ କରି କାଟି ପକାଇବା ପାଇଁ ଖଣ୍ଡା ଉଚ୍ଚାଇ ବିରାଟ ଅଟ୍ଟହାସ୍ୟ କରି କହିଲା, ମାନବ, ଦାନବ, ଦେବତା, ଦୈତ୍ୟ ବା ମୁନି ଋଷି କି ଗନ୍ଧର୍ବ, କିନ୍ନର, ସିଦ୍ଧ ସାଧ୍ୟ ଦୁନିଆରେ କେହି ହେଲେ ମୋତେ ମାରିପାରିବେ ନାହିଁ। ପୁଣି ଆକାଶ, ପାତାଳ, ପୃଥିବୀ କେଉଁଠି ହେଲେ ମୁଁ ମରିବି ନାହିଁ। କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ। ସ୍ୱୟଂ ବ୍ରହ୍ମା ମୋ ଉପରେ ପ୍ରୀତ ହୋଇ ମୋତେ ଏହି ବର ଦେଇଛନ୍ତି। ଏହା କହି ସେ ଖୁବ୍ ଜୋରରେ ପ୍ରହ୍ଲାଦକୁ ଗୋଟେ ଖମ୍ବରେ ବାନ୍ଧିଦେଲା ଏବଂ ବନ୍ଧା ହୋଇଥିବା ଖମ୍ବ ଉପରେ ଖଡ଼ଗ ପ୍ରହାର କରି ବାରମ୍ବାର ଖଡ଼ଗ ପ୍ରହାର କଲା ତାକୁ ମାରିଦେବା ପାଇଁ। ମାତ୍ର ତତ୍କ୍ଷଣାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। ଭୟଙ୍କର ଶବ୍ଦରେ ସେହି ଖମ୍ବ ବିଦୀର୍ଣ୍ଣ କରି ଭଗବାନ ବିଷ୍ଣୁ ନୃସିଂହ ରୂପରେ ପ୍ରକଟିତ ହେଲେ। ତାଙ୍କର ବିକଟାଳ ରୌଦ୍ର ରୂପ ଦେଖି ହିରଣ୍ୟକଶିପୁର ଆଖି ବିସ୍ମୟରେ ବିସ୍ଫାରିତ ହୋଇଗଲା। ମାତ୍ର ପରକ୍ଷଣରେ ପ୍ରକୃତିସ୍ଥ ହୋଇ ସେ ତାର ଗଦା ଉଠାଇ ସେଇ ନୃସିଂହ ରୂପେ ଭଗବାନ ବିଷ୍ଣୁଙ୍କୁ ପ୍ରହାର କଲା। ଭଗବାନଙ୍କ ସହିତ କିଛି ବେଳ ପର୍ଯ୍ୟନ୍ତ ତାର ଯୁଦ୍ଧ ଚାଲିଲା। ମାତ୍ର ପରିଶେଷରେ ନୃସିଂହ ରୂପୀ ବିଷ୍ଣୁ ତାହାକୁ ନିଜର ଦୁଇ ଜଙ୍ଘ ଉପରେ ପକାଇ ତୀକ୍ଷ୍ଣ ନଖ ଦ୍ୱାରା ତାହାର ଉଦରକୁ ବିଦୀର୍ଣ୍ଣ କରିଦେଲେ ଏବଂ ତାକୁ ଦୁଇ ଫାଳ କରି ଚିରିଦେଲେ। ନୃସିଂହ ରୂପେ ଭଗବାନ ବିଷ୍ଣୁଙ୍କର ଦୁଇ ଜଙ୍ଘ ଉପରେ କ୍ଷତବିକ୍ଷତ ଓ ରକ୍ତାକ୍ତ ହିରଣ୍ୟକଶିପୁ ଛଟପଟ ହେଉଥାଏ। ଏତିକି ବେଳେ ନୃସିଂହ ରୂପୀ ଭଗବାନ ତାକୁ କହିଲେ, ମୋତେ ଭଲ କରି ଟିକେ ଦେଖରେ ଦୁଷ୍ଟ ଦୈତ୍ୟ, ମୁଁ ମାନବ, ଦାନବ ବା ଦେବତା ନୁହେଁ, ଗନ୍ଧର୍ବ, କିନ୍ନର କି ସିଦ୍ଧ ପୁରୁଷ ମଧ୍ୟ ନୁହେଁ। ମୋର ଯେଉଁ ଜଙ୍ଘ ଉପରେ ପଡ଼ି ତୁ ମୃତ୍ୟୁ ଅପେକ୍ଷା ଛଟପଟ ହେଉଛୁ, ତାହା ପୃଥିବୀ ନୁହେଁ, ଆକାଶ ନୁହେଁ କି ପାତାଳ ମଧ୍ୟ ନୁହେଁ। ତୁ ଯେଉଁଠି ମୁଁ ତତେ ନେଇ ବସିଛି, ତା ଘର ଭିତର ନୁହେଁ କି ଘରର ବାହାର ନୁହେଁ। ଏବେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ମାତ୍ର ରାତି ହୋଇନାହିଁ। ତେଣୁ ଏବେ ଦିନ ନୁହେଁ କି ରାତି ନୁହେଁ। ପୁଣି ମୋର ଯେଉଁ ତୀକ୍ଷ୍ଣ ନଖରେ ମୁଁ ତୋର ଉଦର ବିଦୀର୍ଣ୍ଣ କଲି, ତାହା କୌଣସି ଅସ୍ତ୍ର ବା ଶସ୍ତ୍ର ନୁହେଁ। ଏହା କହି ନୃସିଂହ ରୂପୀ ବିଷ୍ଣୁ ହିରଣ୍ୟକଶିପୁକୁ ତାଙ୍କର ତୀକ୍ଷ୍ଣ ନଖ ଦ୍ୱାରା ଆହୁରି ବିଦୀର୍ଣ୍ଣ କରି ପକାଇଲେ। ଦୁଷ୍ଟ ଦୈତ୍ୟ ବିକଟ ଗର୍ଜନ କରି ଛଟପଟ ହୋଇ ସେଇଠାରେ ପ୍ରାଣ ଛାଡ଼ିଲା। ହିରଣ୍ୟକଶିପୁ ନିହତ ହେବା ଦେଖି ପ୍ରହ୍ଲାଦଙ୍କ ସହିତ ସର୍ବଦେବତା ଏକାଠି ହୋଇ ନୃସିଂହ ରୂପୀ ଭଗବାନ ବିଷ୍ଣୁଙ୍କର ସ୍ତୁତି କଲେ। ସେହି ସ୍ତୁତିରେ ଭଗବାନ ପ୍ରସନ୍ନ ହୋଇ ବାଳକ ପ୍ରହ୍ଲାଦକୁ ନିଜ କୋଳକୁ ଟେକିନେଲେ। କହିଲେ, ଯେପର୍ଯ୍ୟନ୍ତ ସଂସାରରେ ଜଣେ ହେଲେ ବିଷ୍ଣୁ ଭକ୍ତ ଥିବେ, ସେ ପର୍ଯ୍ୟନ୍ତ ତୁମର ନାମ ଭକ୍ତ ପ୍ରହ୍ଲାଦ ଭାବରେ ସମସ୍ତେ ସ୍ମରଣ କରୁଥିବେ। ତାହା ଶୁଣି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ଏହିପରି ଭାବରେ ଭଗବାନ ବିଷ୍ଣୁ ନୃସିଂହ ରୂପରେ ପ୍ରକଟ ହୋଇ ଦୈତ୍ୟରାଜ ହିରଣ୍ୟକଶିପୁକୁ ବଧ କରିବା ସହିତ ଦୈତ୍ୟବଂଶ ନିପାତ କରିଥିଲେ।
ଏବଂ ତାହା ଯୋଗୁଁ ପୃଥିବୀରେ ପୁନର୍ବାର ଶାନ୍ତି ପ୍ରତିଷ୍ଠା ହୋଇଥିଲା ଏବଂ ପୁନର୍ବାର ଲୋକମାନେ ଆନନ୍ଦରେ ବିଚରଣ କରିବାରେ ଲାଗିଥିଲେ। ଏ ହେଉଛି ଭଗବାନଙ୍କର ଚତୁର୍ଥ ଅବତାର ନୃସିଂହ ଅବତାରର କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କଲି ଓଡ଼ିଶା ମାର କଥାରେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର।